ଏବେ ନିଜ ଚାଲରେ ନିଜେ ଫସିଗଲା ଶାସକ ବିଜେଡି। ଯେଉଁ ଚାଲ ଖେଳି ଲୋକମାନଙ୍କୁ ହାତେଇବା ପାଇଁ ଭାବିଥିଲେ ଆଉ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଚାହିଁଥିଲେ, ଏବେ ସେଇ ଚାଲରେ ନିଜେ ଫସି ଯାଇଛି ବିଜେଡି, ଯାହାକୁ ନେଇ ଏବେ ବିଜୁ ଜନତା ଦଳର ଟେନସନ୍ ବଢ଼ିଯାଇଛି। ଦଳର ସବୁ ପୂର୍ବ ଅନୁମାନ, ରଣନୀତି ସବୁକିଛି ଫେଲ୍ ମାରିଯାଇଛି ବୋଲି ଏବେ ଦଳୀୟ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଆଉ ସେମାନଙ୍କୁ ଖୁସି କରିବାକୁ ଚାହିଁ ନବୀନ ବାବୁ ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଦେଇଛନ୍ତି। ମାତ୍ର ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁମାନେ ଏନ୍ଏସି ମାନ୍ୟତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଅନ୍ୟ ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିଯିବା ପରେ ସେଥିରୁ ବଞ୍ଚିତ ଥିବା ଅଞ୍ଚଳବାସୀମାନେ ଏବେ ସରକାର ଆଉ ବିଜୁ ଜନତା ଦଳ ଉପରେ କୁଆଡ଼େ ରାଗି ଯାଇଛନ୍ତି। ତେଣୁ ଏହି ଅସନ୍ତୋଷ ହିଁ ଲୋକମାନଙ୍କ ମନରେ ରହିଛି, ଆଉ ଯାହା ଭବିଷ୍ୟତରେ ବା ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଏବେ କର୍ମୀମାନେ ଆଲୋଚନା ଆରମ୍ଭ କରିଛନ୍ତି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ସରକାର କିଛିଟା ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପରେ ଏବେ ଓଡ଼ିଶାର ଆହୁରି ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ହେଉଛି, ଯେଉଁ କଥା ରକ୍ଷା କରିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଅନେକ ଅଞ୍ଚଳର ଲୋକ ଏବେ ଏନ୍ଏସି ମାନ୍ୟତା ନ ପାଇ ସରକାରଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଆଉ ଲୋକଙ୍କର ସେହି ଅସନ୍ତୁଷ୍ଟର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆକୁ ଏନ୍ଏସି ଘୋଷଣା ହେବା ପରେ ଖଇରା ଏଥିରୁ ବାଦ୍ ପଡ଼ିଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସିମୁଳିଆ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ ଥିବାବେଳେ ଗତକାଲି ସିମୁଳିଆକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଏସି ଘୋଷଣା କରାଯାଇଥିଲା, କିନ୍ତୁ ଖଇରା ବ୍ଲକକୁ ଏନ୍ଏସି ଘୋଷଣା କରାଯାଇନଥିଲା। ତେଣୁ ଅଞ୍ଚଳବାସୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ଦେଖାଯାଇଛି। ତେବେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଖଇରା ବିଜେପି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି। ତେବେ ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଘଟଣା କେବଳ ସେହି ଅଞ୍ଚଳର ନୁହେଁ, ଏମିତି ଘଟଣା ଏବେ ସାରା ଓଡ଼ିଶାରେ ଅନେକ ସ୍ଥାନରେ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଏବେ ଦଳ ଆଉ ସରକାର ଉଭୟ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର ଏହି ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.